ମହା ଶିବରାତ୍ରୀ,ଜାଗର ଅବସରରେ ନୟାଗଡ଼ର ସମସ୍ତ ଶୈବପୀଠ ଉତ୍ସବ ମୁଖର। ନୟାଗଡ଼ ଜିଲ୍ଲା ଶରଣକୁଳର ପ୍ରମୁଖ ଶୈବପୀଠ ଶ୍ରୀ ଶ୍ରୀ ଲଡୁକେଶ୍ୱର ମହାଦେବ ଲଡୁ ବାବାଙ୍କ ପୀଠ ସମେତ ସମସ୍ତ ଶୈବପୀଠ ଆଜି ଚଳଚଞ୍ଚଳ ହୋଇଉଠିଛି। ଭକ୍ତ ଓ ମାନସିକଧାରୀମାନେ ସକାଳ ସମୟରୁ ନିଜର ନିତ୍ୟ କର୍ମ ସାରି ଦର୍ଶନ ପାଇଁ ମନ୍ଦିର ସମ୍ମୁଖରେ ଲମ୍ବା ଲାଇନ୍ ଲଗାଇଥିଲେ। ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ଏହି ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ଶୈବ ଉପାସକମାନେ ହାତରେ ଭୋଗ ଥାଳି ଧରି ବାବା ଲଡୁକେଶ୍ୱରଙ୍କ ପାଖରେ ଭୋଗ କରୁଥିବା ବେଳେ କିଛି ମାନସିକଧାରୀ ଭକ୍ତ ବାବାଙ୍କ ପୀଠରେ ଅଧିଆ ପଡ଼ିଥିଲେ। କିଛି ଭକ୍ତ ଖରାରେ ବ୍ୟତିବ୍ୟସ୍ତ ହୋଇ ପଡ଼ୁଥିବାରୁ ସମାଜସେବୀମାନଙ୍କ ପକ୍ଷରୁ ଦହିପଣା ବଣ୍ଟନ କରାଯାଇଥିଲା।
ଲଡୁ ବାବାଙ୍କ ସମ୍ପର୍କରେ ଟିକେ କ'ଣ କୁହନ୍ତୁ।
ଲଡୁ ବାବା ତ ଆମର ଯୁଗ ଯୁଗର ଠାକୁର। ଏ ରାଜା ମହାରାଜାଙ୍କଠୁ ଆରମ୍ଭ କରି ଯୁଗ ଯୁଗର ଯେତେ ଦେବାଦେବୀ ଆରମ୍ଭ କରି ସାଧୁ ସନ୍ଥ ବି ଆସିକି ଏଇଠି ସବୁ ତପସ୍ୟା କରିକି ଆଉ ଭଗବାନଙ୍କୁ ଏଇଠି ପାଇଛନ୍ତି। ଆଉ ଆମ ଭଗବାନ ହେଉଛନ୍ତି ପାତାଳ କୁଣ୍ଡାର ଭଗବାନ। ବର୍ଷ ବର୍ଷର ଠାକୁର, ବର୍ଷ ବର୍ଷର ଲୋକ, ବର୍ଷ ବର୍ଷର ତପସ୍ୟା, ବର୍ଷ ବର୍ଷର ଅଭିଶାପକୁ ଭାଙ୍ଗିବା ଲୋକ ହେଉଛନ୍ତି ଗୋଟିଏ ହେଉଛି ହର ହର ମହାଦେବ ଜଗନ୍ନାଥ ବଡ଼ ଠାକୁର ଲଡୁ ବାବା ମନ୍ଦିର।
ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ହିଞ୍ଜିଳିଘାଟ ବ୍ଲକ ଲଡୁ ଲଡୁ ବାବାଙ୍କର କୃପାରେ ଶୁଭରେ ଶୁଭରେ କାମନା ଆମର ପୂର୍ଣ୍ଣ ହେଲା।
କେତେ ବାଟ ଚାଲିବ?
ଆମେ ଜାଗର ଦେଖୁ, ଜାଗର ଦେଖି ଆମ ଗାଁକୁ
ଘଣ୍ଟା ଚାଲିକି ଆସିବାକୁ ପଡ଼ିବ, ଲାଇନରେ ଆସିବାକୁ ପଡ଼ିବ। ବହୁତ ଲୋକ ସଂଖ୍ୟା ଅଧିକା, ଆଗକୁ ଆଗକୁ ଲୋକ ସଂଖ୍ୟା ବି ବଢ଼ି ପାରିବ। ଆଉ ଏଇଭଳିଆ ତ ପ୍ରତିବର୍ଷ ଏଇଭଳିଆ ଗହଳି ହେଉଛି। ଆଉ ସବୁ ଶାନ୍ତି ଶୃଙ୍ଖଳା ହେଲା, କିନ୍ତୁ ଟିକେ ଲାଇନରେ ଠିଆ ହେବାକୁ ପଡୁଛି ଆଉ।
ଏହି ଧାର୍ମିକ କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଢଙ୍ଗରେ ସମ୍ପାଦନ କରିବା ପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ଅନେକ ଗୁଡ଼ିଏ ପଦକ୍ଷେପ ଗ୍ରହଣ କରାଯାଇଥିଲା। ସନ୍ଧ୍ୟା ସମୟରେ ଲଡୁ ବାବାଙ୍କ ମନ୍ଦିର ବେଢ଼ାରେ ଶ୍ରଦ୍ଧାଳୁମାନେ ଦୀପ ପ୍ରଜ୍ୱଳନ କରି ବାବାଙ୍କ ଆରାଧନା କରୁଥିବାର ଦେଖିବାକୁ ମିଳିଥିଲା। ରାତ୍ର ସମୟରେ ବାବାଙ୍କ ନୀତିକାନ୍ତି ସରିବା ପରେ ମନ୍ଦିର ଚୂଡ଼କୁ ମହାଦୀପ ଉଠିଥିଲା। ଏହି ଦିବ୍ୟ ଦର୍ଶନକୁ ଭକ୍ତମାନେ ଚାହିଁ ରହି ମହାଦେବଙ୍କର ଜୟ ଜୟ ଗାନ କରୁଥିଲେ। ମହାଦୀପ ଦର୍ଶନ ପରେ କିଛି ମାନସିକଧାରୀ ଭକ୍ତ ନିଜର ବ୍ରତ ଭାଙ୍ଗି ନିଜ ନିଜ ଘରକୁ ଚାଲିଯାଇଥିବା ବେଳେ କିଛି ଭକ୍ତ ସକାଳ ପର୍ଯ୍ୟନ୍ତ ଦୀପ ଜାଳି ଉଜାଗର ରହିଥିଲେ। ସେହିପରି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ାଠାରେ ବାବା ନୀଳକଣ୍ଠେଶ୍ୱର, ବାଲୁଙ୍କେଶ୍ୱର, ଲୋକନାଥ ଓ ବନ୍ଧ ବିମଳେଶ୍ୱର ମନ୍ଦିରମାନଙ୍କରେ ସନ୍ଧ୍ୟା ସମୟରେ ପ୍ରବଳ ଭିଡ଼ ସାଙ୍ଗକୁ ଭକ୍ତମାନେ ଉଜାଗର ରହି ଦୀପ ଜଳାଇ ମାନସିକ ପୂରଣ କରିଥିଲେ। ନୟାଗଡ଼ ଜିଲ୍ଲାରୁ ଦୁର୍ଗାପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସବୁଦିନ ଟିଭି।